ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣ ନିକଟରେ ଆମର ଯେଉଁ ୟୁନିଟ୍ 2 ରହୁଛି ଆପଣଙ୍କର Education Honours Core Paper 4 NEP 2020 ଅନୁସାରେ ତା'ର ଏକ 3 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ତେବେ ଆଜିର ଏ ଭିଡ଼ିଓରେ ମୁଁ ଆପଣ ନିକଟରେ ଆମର ଶେଷ 3 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ତାପରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ସେସନ୍ ଆନ୍ସର୍କୁ ଚାଲିଯିବା। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ବ୍ରୁନରଙ୍କ ଜ୍ଞାନାତ୍ମକ ତତ୍ତ୍ୱର ଶ୍ରେଣୀଗୃହର ପ୍ରୟୋଗ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ବ୍ରୁନରଙ୍କର ଯେଉଁ ଜ୍ଞାନାତ୍ମକ ତତ୍ତ୍ୱରେ ଶ୍ରେଣୀଗୃହର ପ୍ରୟୋଗ ସମ୍ପର୍କରେ ଆଲୋଚନା କର, ଚାଲ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ, କ'ଣ ରହିବ ଦେଖିବା। ବ୍ରୁନରଙ୍କ ଜ୍ଞାନାତ୍ମକ ତତ୍ତ୍ୱରେ ଶ୍ରେଣୀଗୃହର ପ୍ରୟୋଗ ସମ୍ପର୍କରେ ଏଠି ନିମ୍ନରେ ଉଲ୍ଲେଖ କରାଗଲା କେତେଟା ପଏଣ୍ଟ ମାଧ୍ୟମରେ। କ'ଣ ଦେଇଛି? ଫାର୍ଷ୍ଟ ପଏଣ୍ଟ ଦେଇଛି, ପ୍ରାରମ୍ଭିକ ଶୈଶବ ଶିକ୍ଷାରେ ଜ୍ଞାନାତ୍ମକ ବିକାଶ ଯୋଗୁଁ ଉନ୍ନତ ଶୈକ୍ଷିକ ପ୍ରଦର୍ଶନ ସମ୍ଭବ ହୋଇଥାଏ। ତେବେ କ'ଣ କହିଲା? ଯେଉଁ ପ୍ରାରମ୍ଭିକ ଶୈଶବ ଯେଉଁ ଶିକ୍ଷାରେ ଯେଉଁ ଆମର ଜ୍ଞାନାତ୍ମକ ବିକାଶ ଯୋଗୁଁ କ'ଣ ହୋଇଥାଏ ନା ଉନ୍ନତ ଶୈକ୍ଷିକ ପ୍ରଦର୍ଶନ ଆମର ସମ୍ଭବ ହୋଇଥାଏ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? ଏହା ସମସ୍ୟାର ସମାଧାନ ଦକ୍ଷତାର ବୃଦ୍ଧି ସାଧନ କରିଥାଏ। ଏହା କ'ଣ କରିଥାଏ ନା ଆମର ପ୍ରୋବ୍ଲେମକୁ ସଲ୍ଭ କରିଥାଏ, ଆମ ଯେଉଁ ଦକ୍ଷତା, ଯେଉଁ ସ୍କିଲ୍ ରହୁଛି, ତାକୁ କ'ଣ କରିଥାଏ? ତାର ବୃଦ୍ଧିକୁ ସାଧନା କରିଥାଏ। ଥାର୍ଡ଼ ପଏଣ୍ଟରେ କ'ଣ ରହିଲା? ଏହା ସୃଜନଶୀଳତାକୁ ମଧ୍ୟ ବୃଦ୍ଧି କରିଥାଏ। ଏହା କ'ଣ? ଯେଉଁ ସୃଜନଶୀଳତା ଆମର ରହୁଛି, ସୃଜନଶୀଳତା, ତାକୁ ମଧ୍ୟ କ'ଣ କରିଥାଏ ନା ଇନକ୍ରିଜ୍ କରିଥାଏ। ତାପରେ କ'ଣ ରହିଲା ନା ଏହା ଉତ୍ତମ ସାମାଜିକ ଭାବ ପ୍ରବଣତାର ବିକାଶ ସାଧନ କରିଥାଏ। ଯେଉଁ ସାମାଜିକ ଭାବ ପ୍ରବଣତା ରହିଛି, ତାକୁ ମଧ୍ୟ ଡେଭଲପମେଣ୍ଟରେ ବିକାଶ ସାଧନ କରିଥାଏ, ଡେଭଲପମେଣ୍ଟ କରିଥାଏ। ତାପରେ ପୁଣି କ'ଣ ଦେଲା? ଏହା ଜୀବନବ୍ୟାପୀ ଶିକ୍ଷା ଓ ଅନୁକୂଳ କ୍ଷମତାକୁ ଅବ୍ୟାହତ ରଖେ। ଏହା କ'ଣ ନା ଆମର ଆଜୀବନ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ରହୁଛି ଆଉ ଯେଉଁ ଆମର ଅନୁକୂଳ କ୍ଷମତା ରହୁଛି, ତାକୁ ମଧ୍ୟ ଅବ୍ୟାହତ ରଖେ। ତାପରେ କ'ଣ କରେ? ଏହା ଅନୁସନ୍ଧାନ ଏବଂ ଆବିଷ୍କାର ମାଧ୍ୟମରେ ଜ୍ଞାନାତ୍ମକ ବିକାଶକୁ ପ୍ରୋତ୍ସାହିତ କରି ସ୍ୱନିର୍ଦ୍ଦେଶିତ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରେ। ଏହା କ'ଣ ନା ଆମର ଅନୁସନ୍ଧାନ ଆଉ ଆବିଷ୍କାର ମାଧ୍ୟମରେ ଆମର ଜ୍ଞାନାତ୍ମକ ବିକାଶକୁ ପ୍ରୋତ୍ସାହିତ କରେ ଏବଂ ଯେଉଁ ସ୍ୱନିର୍ଦ୍ଦେଶିତ ଯେଉଁ ଶିକ୍ଷା ଅଛି, ତା ଉପରେ ସେ କ'ଣ ନା ଗୁରୁତ୍ୱ ଆରୋପ କରେ। ତାପରେ କ'ଣ କରେ? ଏହା ମଣ୍ଟେସରୀ ପଦ୍ଧତି ମାଧ୍ୟମରେ ସମସ୍ୟାର ସମାଧାନ, ସମାଲୋଚନାମୂଳକ ଚିନ୍ତାଧାରା ଏବଂ ପରିଚାଳିତ କାର୍ଯ୍ୟଧାରାକୁ ବିକଶିତ କରିବା ପାଇଁ ବିଭିନ୍ନ ସାମଗ୍ରୀର ବ୍ୟବହାର କରିଥାଏ। ଏହା କ'ଣ କରିଥାଏ? ଏହା ମଣ୍ଟେସରୀ ପଦ୍ଧତି ମାଧ୍ୟମରେ ସମସ୍ୟାର ସମାଧାନ କରିଥାଏ ଆଉ ସମାଲୋଚନାମୂଳକ ଚିନ୍ତାଧାରା ଏବଂ ପରିଚାଳିତ କାର୍ଯ୍ୟଧାରାକୁ ବିକଶିତ କରିବା ପାଇଁ ବିଭିନ୍ନ ସାମଗ୍ରୀର ସେ କ'ଣ କରିଥାଏ ଆମର ନା ବ୍ୟବହାର କରିଥାଏ। ତାପରେ କ'ଣ କରିଥାଏ ନା ଏହା ଖେଳ ଭିତ୍ତିକ କାର୍ଯ୍ୟକଳାପ ମାଧ୍ୟମରେ ଜ୍ଞାନାତ୍ମକ ବିକାଶକୁ ପ୍ରୋତ୍ସାହିତ କରି ସକ୍ରିୟ ଶିକ୍ଷା ଉପରେ ଧ୍ୟାନ ଦେଇଥାଏ। ଆମ ଯେଉଁ ଖେଳ ଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ରହୁଛି, ଆମର ସ୍ପୋର୍ଟସ୍ ରିଲେଟେଡ଼୍ ଯେଉଁ କାର୍ଯ୍ୟକ୍ରମ ରହୁଛି, ଯେଉଁ ୱାର୍କ ରହୁଛି, ସେଥିରେ ଜ୍ଞାନାତ୍ମକ ବିକାଶକୁ ପ୍ରୋତ୍ସାହିତ କରେ ଆଉ ସକ୍ରିୟ ଶିକ୍ଷା ଉପରେ ସବୁବେଳେ ଧ୍ୟାନ ଦେଇଥାଏ। ତାପରେ କ'ଣ କରିଥାଏ ନା ଏହା ସ୍ଥାନିକ ସଚେତନତା, ସମସ୍ୟାର ସମାଧାନ ଏବଂ ସମାଲୋଚନାମୂଳକ ଚିନ୍ତାଧାରା ବୃଦ୍ଧି କରେ। ଫର୍ ଏକ୍ଜାମ୍ପଲ୍ କ'ଣ ଦେଇଛି ଏଠି ଉଦାହରଣ ସ୍ୱରୂପ, 4 ବର୍ଷର ପିଲାଟିଏ ବ୍ଲକ୍ ଗୁଡ଼ିକୁ ନେଇ ଏକ ସେତୁ ନିର୍ମାଣ କରେ, ଯାହାଦ୍ୱାରା ଉପଯୁକ୍ତ ଉପଯୋଗ ଏବଂ ସମସ୍ୟା ସମାଧାନର ଦକ୍ଷତା ବିକାଶ ଘଟିଥାଏ। ମାନେ ତାକୁ ଦେଖିନ ତ କାର୍ଟୁନ ଇନଷ୍ଟ୍ରୁମେଣ୍ଟ ସବୁ ଦିଆଯାଏ ଏବଂ ସେ କ'ଣ କରେ? ଗୋଟେ ବ୍ଲକ୍ ନିଜର ତିଆରି କରେ 4 ବର୍ଷ ଛୁଆଟା। ଏହାଦ୍ୱାରା କ'ଣ ହୋଇଥାଏ? ତା'ର ସମସ୍ୟାର ପ୍ରୋବ୍ଲେମ୍ ସଲଭିଂ ଆଟିଚ୍ୟୁଡ଼୍ ତା'ର ବୃଦ୍ଧି ପାଏ, ତା ସହିତ ସ୍କିଲ୍ର ମଧ୍ୟ ଡେଭଲପମେଣ୍ଟ ହୁଏ, ମାନେ ଦକ୍ଷତାର ମଧ୍ୟ ବିକାଶ ଘଟିଥାଏ। ତାପରେ କ'ଣ ହୋଇଥାଏ? ତାପରେ କାହାଣୀ କହିବା ଦ୍ୱାରା ଭାଷା, ସ୍ମୃତି ଓ କ୍ରମିକ ଦକ୍ଷତାର ମଧ୍ୟ ବିକାଶ ସାଧନ ଘଟିଥାଏ। ଯେହେତୁ କାହାଣୀ ସବୁ କୁହା ହୁଏ, ତା ଫଳରେ କ'ଣ ହୋଇଥାଏ ନା ତା'ର ଭାଷା, ସ୍ମୃତି ଆଉ ଯେଉଁ କ୍ରମିକ ଦକ୍ଷତା ହୁଏ, ସେଥିରେ ମଧ୍ୟ ତା'ର କ'ଣ ନା ଡେଭଲପମେଣ୍ଟ ଘଟିଥାଏ। ଯେପରିକି ଶିକ୍ଷକ କାହାଣୀ କହୁଥିବା ସମୟରେ ମନେ ରଖିବା ପାଇଁ ଏକ ବୋଧଗମ୍ୟତା ପାଇଁ ପ୍ରଶ୍ନ ପଚାରିଥାନ୍ତି। ଯେମିତି କ'ଣ ନା ଶିକ୍ଷକ ଆମର କାହାଣୀ ଯେତେବେଳେ କହୁଛି, ସେଇ ସମୟରେ ସେ ରିକଲ୍ କରିବା ପାଇଁ ବା ମାନେ ମନେ ରଖିବା ପାଇଁ, ତା'ର ବୋଧଗମ୍ୟତା ପାଇଁ ସେ କ'ଣ କରିଥାଏ? ଆମର ପ୍ରଶ୍ନ ପଚାରିଥାନ୍ତି।
ତାପରେ କ'ଣ ହୁଏ ନା, ବିଜ୍ଞାନ ପରୀକ୍ଷଣ ମାଧ୍ୟମରେ କୌତୁହଳ, ପର୍ଯ୍ୟବେକ୍ଷଣ ଆଉ ସମାଲୋଚନାମୂଳକ ଚିନ୍ତାଧାରାର ପ୍ରୋତ୍ସାହନ ଘଟିଥାଏ। ବିଜ୍ଞାନ ପରୀକ୍ଷଣ ମାଧ୍ୟମରେ କ'ଣ ହୁଏ ଆମର ନା, ଆମର କୌତୁହଳ ହେଉ, ପର୍ଯ୍ୟବେକ୍ଷଣ ହେଉ, ସମାଲୋଚନାମୂଳକ ଆମର ଯେଉଁ ଚିନ୍ତାଧାରା ରହୁଛି, ଯେଉଁ ଥଟ୍ ରହୁଛି, ସେଥିରେ ପ୍ରୋତ୍ସାହନ ଘଟିଥାଏ। ଉଦାହରଣ ସ୍ୱରୂପ କ'ଣ ନା, ଉଦ୍ଭିଦ କିପରି ଆମର ବଢ଼ୁଛି, ଏହିପରି ସରଳ ପରୀକ୍ଷଣ ମାଧ୍ୟମରେ ବୈଜ୍ଞାନିକ ଅନୁସନ୍ଧାନ ପଦ୍ଧତିର ବିକାଶ ହୋଇଥାଏ। ମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ତାଙ୍କୁ ସବୁ ଦିଆଯାଏ, ଆମ ଉଦ୍ଭିଦ କେମିତି ବଢ଼ୁଛି, ମାଟିରୁ ସାର ଟାଣୁଛି, କେମିତି ଫଟୋସିନ୍ଥେସିସ୍ ତା ଦ୍ୱାରା ହେଉଛି, ଏଇଭଳି ଛୋଟ ଛୋଟ ପରୀକ୍ଷଣ ମାଧ୍ୟମରେ କ'ଣ ହୁଏ, ତାଙ୍କୁ ଦିଆ ହୁଏ, ଯାହାଫଳରେ ତାଙ୍କର ବୈଜ୍ଞାନିକ ଅନୁସନ୍ଧାନର ମଧ୍ୟ କ'ଣ ହୋଇଥାଏ ନା ବିକାଶ ଘଟିଥାଏ। ତାପରେ ହୋଇଥାଏ କ'ଣ? ଗଣିତ ଖେଳ ମାଧ୍ୟମରେ ସଂଖ୍ୟାତ୍ମକ ବୁଝାମଣା କରନ୍ତି, କ୍ରମ ଚିହ୍ନଟକରଣ ଆଉ ସମସ୍ୟାର ସମାଧାନ ମଧ୍ୟ ତାଙ୍କର ବିକାଶ ଘଟିଥାଏ। ତାର ଉଦାହରଣ କ'ଣ ନା, ଜଣେ ଶିକ୍ଷକ ଗଣିତ ଶିକ୍ଷାକୁ ପ୍ରୋତ୍ସାହିତ କରି ମୌଳିକ ଯୋଗ ଶିଖାଇବା ପାଇଁ ସଂଖ୍ୟା କାର୍ଡ଼ ବ୍ୟବହାର କରନ୍ତି। ଯେଉଁ ସଂଖ୍ୟାର ସବୁ କାର୍ଡ଼ ବ୍ୟବହାର କରନ୍ତିନି କି ପିଲାମାନଙ୍କୁ ବୁଝାଇବା ପାଇଁ, ଏହାଦ୍ୱାରା କ'ଣ ହୋଇଥାଏ? ତାଙ୍କର ଗଣିତ କ୍ଷେତ୍ରରେ ମଧ୍ୟ ତାଙ୍କର ଡେଭଲପମେଣ୍ଟ ଘଟିଥାଏ। ତାପରେ କ'ଣ ହୋଇଥାଏ ନା, ଜ୍ଞାନ ଗଠନ କରିବାରେ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ସହାୟତା ହୋଇଥାଏ। ମାନେ ଜ୍ଞାନ ଅର୍ଜନ କରିବା ପାଇଁ, ବହୁତ ଜିନିଷ ଶିଖିବା ପାଇଁ ମଧ୍ୟ ଯେଉଁ ଷ୍ଟୁଡ଼େଣ୍ଟମାନେ ଅଛନ୍ତି, ଶିକ୍ଷାର୍ଥୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ସହାୟତା କରିଥାଏ। ତାପରେ କ'ଣ ହୋଇଥାଏ ନା, ଏହା ବିଷୟ ମଧ୍ୟରେ ଥିବା ସାମଞ୍ଜସ୍ୟ, ପାର୍ଥକ୍ୟ ମଧ୍ୟରେ ମଧ୍ୟ ସୂଚନା ଦିଏ। ଏହା କ'ଣ କରେ ନା, ବିଷୟ ମଧ୍ୟରେ ଆମ ଯେଉଁ ସାମଞ୍ଜସ୍ୟ ରହୁଛି ଆଉ ଯେଉଁ ପାର୍ଥକ୍ୟ ରହୁଛି, ତା ମଧ୍ୟରେ ମଧ୍ୟ ଆମକୁ ସୂଚନା ଦିଏ। ତାପରେ କ'ଣ ହୋଇଥାଏ ନା, ବିଭିନ୍ନ ପାଠ୍ୟ ବିଷୟକୁ ଅନୁକ୍ରମରେ ସଜାଇ ଉପସ୍ଥାପନ କରିବା ଦ୍ୱାରା ଜ୍ଞାନର ସଂଗଠନ ଓ ଆହରଣକୁ ଉତ୍ସାହିତ କରିଥାଏ। ମାନେ କ'ଣ? ଆମର ବିଭିନ୍ନ ଯେଉଁ ପାଠ୍ୟ ବିଷୟ ରହୁଛି, ତାକୁ ଅନୁକ୍ରମରେ ସଜାଇ ଉପସ୍ଥାପନ କରିବା ଦ୍ୱାରା ଜ୍ଞାନର ସଂଗଠନ ଓ ଆହରଣକୁ ମଧ୍ୟ କ'ଣ ହୋଇଥାଏ ନା ଉତ୍ସାହିତ କରିଥାଏ। ତାପରେ ପୁଣି କ'ଣ ଦେଇଛି? ଅନୁଶୀଳନ ପୁନଃ ଉପସ୍ଥାପନ ଦ୍ୱାରା ଦୀର୍ଘ ଅବଧାରଣା ଶକ୍ତିର ମଧ୍ୟ ବୃଦ୍ଧି ଘଟିଥାଏ। ମାନେ ଅନୁଶୀଳନର ଯେତେବେଳେ ସେ ପୁନଃ ଉପସ୍ଥାପନ କରନ୍ତି, ତାହା ଦ୍ୱାରା କ'ଣ ହୋଇଥାଏ ତାଙ୍କର ନା ଅବଧାରଣା, ତାଙ୍କ ଯେଉଁ ଶକ୍ତି ରହିଛି, ତାର ମଧ୍ୟ ତାହା ବୃଦ୍ଧି ଘଟିଥାଏ। ତାପରେ କ'ଣ ରହିଥାଏ ନା, ଏହା ବିଷୟବସ୍ତୁର ଯେଉଁ ବିଭିନ୍ନ କାର୍ଯ୍ୟାବଳୀ ରହୁଛି, ଯେଉଁ କୌଶଳ ଗୁଡ଼ିକ ରହୁଛି, ସେ ସମ୍ପର୍କରେ ମଧ୍ୟ କ'ଣ ହୋଇଥାଏ ନା ଅଭିହିତ କରିଥାଏ। ମାନେ ଏହା କ'ଣ କରିଥାଏ ନା, ବିଷୟବସ୍ତୁର ଯେଉଁ ବିଭିନ୍ନ କାର୍ଯ୍ୟାବଳୀ ରହୁଛି, ଯେଉଁ ସବୁ କୌଶଳ, ଯେଉଁ ପ୍ରୋସେସ୍ ରହୁଛି, ତାକୁ ମଧ୍ୟ ସେ କ'ଣ କରିଥାଏ ନା ଅଭିହିତ କରାଯାଇଥାଏ। ଏବଂ ଶ୍ରେଣୀଗୃହରେ ପାଠ୍ୟ ବିଷୟବସ୍ତୁର ଆଲୋଚନା ମଧ୍ୟରେ ନିମଗ୍ନ ହେବା ଦ୍ୱାରା ଅଭିପ୍ରେରଣା ଶକ୍ତିର ମଧ୍ୟ କ'ଣ ହୋଇଥାଏ ନା ଆମର ବୃଦ୍ଧି ଘଟିଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ଶିକ୍ଷାର୍ଥୀମାନଙ୍କ ତର୍କଣ ଶକ୍ତିର ଅଭିବୃଦ୍ଧି ମଧ୍ୟ ସାଧନ ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ଯେଉଁ ତର୍କଣା ଶକ୍ତି ରହୁଛି, ତାର ମଧ୍ୟ ଡେଭଲପମେଣ୍ଟ ହୋଇଥାଏ। ଏବଂ ଲାଷ୍ଟ ପଏଣ୍ଟ କ'ଣ ଦେଲା? ଶିକ୍ଷାର୍ଥୀ ସ୍ୱଶିକ୍ଷଣ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ମଧ୍ୟ ଲାଭ କରିଥାଏ। ଶିକ୍ଷାର୍ଥୀମାନେ ଯେଉଁ ସ୍ୱଶିକ୍ଷଣ କାର୍ଯ୍ୟ ସମ୍ପାଦନ ଅଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ଦକ୍ଷତା ଲାଭ କରିଥାଏ। ଏଇଭଳି ଟାଇପ୍ର ଆପଣଙ୍କର ଯେଉଁ ଶେଷ 3 ମାର୍କିଆ କୋଶ୍ଚିନ୍ଟି ଥିଲା, ଆପଣଙ୍କର ମୋର ଏଇ ଶେଷ ପଦ ସହିତ ଆପଣଙ୍କର ଏଇ ଯେଉଁ 3 ମାର୍କିଆ କୋଶ୍ଚିନ୍ଟି ଆପଣଙ୍କର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି, ଆପଣଙ୍କ ନିକଟରେ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯେଉଁ କୋଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁମାନେ ବି ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଆପଣମାନେ ଭୁଲିବେ ନାହିଁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋତେ ଆକ୍ଚୁଆଲି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି। ତେବେ ଆଉ ଯେଉଁମାନେ ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ପାଇଯିବେ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଏହାରି ଲଙ୍ଗ୍ କୋଶ୍ଚିନ୍ ସେସନ୍ ଆନ୍ସର୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।